ନମସ୍କାର, ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ତାପସୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଆସନ୍ତାକାଲିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। 9 ଦିନ ଧରି ଚାଲିବ ଏହି ପ୍ରଦର୍ଶନୀ। ରାଜ୍ୟରେ କମିଲା ସ୍କୁଲ ଡ୍ରପ୍ ଆଉଟ୍। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। 24 ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଖର୍ଚ୍ଚ ହୋଇଛି। ଆଉ 5 ଦିନ ପରେ ଶେଷ ହେବ ମହାକୁମ୍ଭ ମେଳା। ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ରେଳ ଷ୍ଟେସନ, ବସ୍ ଉପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 23 ତାରିଖ ଶେଷ ଅମୃତ ସ୍ନାନରେ 3 କୋଟିରୁ ଅଧିକ ବୁଡ଼ ପକାଇବା ସମ୍ଭାବନା ରହିଛି। ହାଥରସ ଘଟଣାରେ ଭୋଲେ ବାବାଙ୍କୁ କ୍ଲିନ୍ ଚିଟ୍। ପୋଲିସ ଆୟୋଜକ ଦୋଷୀ କହିଲେ ନ୍ୟାୟିକ କମିଶନ। ଭବିଷ୍ୟତରେ ଘଟଣାକୁ ପୁନରାବୃତ୍ତିକୁ ନ ହେବାକୁ ଦେଇଛନ୍ତି ପରାମର୍ଶ। ବିଧିବଦ୍ଧ ଦାୟିତ୍ୱ ନେଲେ କଂଗ୍ରେସର ନୂଆ ମୁଖିଆ ଭକ୍ତ ଦାସ। ମୁଖିଆ ପାଇବା ପରେ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଭବନ। ଲହୁ ଲୁହ ଦେଇ ଦଳକୁ ଆଗକୁ ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭକ୍ତ। ବର୍ତ୍ତମାନ ଆସିବା ପୁରା ବୁଲେଟିନକୁ। ସୁଭଦ୍ରା ଶକ୍ତି ମେଳା କରିବ ନୂଆ ସରକାର। 22 ଫେବୃଆରୀରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ମେଳା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସୁଭଦ୍ରା ଶକ୍ତି ମେଳା 2025 ଅନୁଷ୍ଠିତ ହେବାକୁ ଯାଉଛି। ଏ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଅଂଶଗ୍ରହଣ କରିବା ସହିତ ପ୍ରାୟ 300ରୁ ଅଧିକ ଷ୍ଟଲ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ ସହିତ ବିକ୍ରି ହେବ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି 9 ଦିନିଆ ଭବ୍ୟ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ ଏବଂ ଅର୍ଗାନିକ ଉତ୍ପାଦ ପ୍ରଦର୍ଶିତ ହେବ, ଯାହା ଦର୍ଶକମାନଙ୍କୁ ମିଶନ ଶକ୍ତି ମହିଳାମାନଙ୍କର ସୃଜନଶୀଳତା, ଦକ୍ଷତା ଏବଂ ଉଦ୍ୟୋଗିତା ଦେଖିବାର ଏକ ଅନନ୍ୟ ସୁଯୋଗ ପ୍ରଦାନ କରିବ। ହସ୍ତଶିଳ୍ପ, ଟେରାକୋଟା, ବାଉଁଶ ଶିଳ୍ପ, ହସ୍ତତନ୍ତ ଏବଂ ଘରୋଇ ଆବଶ୍ୟକୀୟ ସାମଗ୍ରୀଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଏବଂ ୱେଲନେସ୍ ଉତ୍ପାଦ, ଜୈବିକ ଖାଦ୍ୟ ସାମଗ୍ରୀ, ମସଲା, ମିଷ୍ଟାନ୍ନ ଏବଂ ମିଲେଟ୍ ଭିତ୍ତିକ ବ୍ୟଞ୍ଜନ ପର୍ଯ୍ୟନ୍ତ ଉଚ୍ଚ ଗୁଣବତ୍ତା ଓ ଦୀର୍ଘସ୍ଥାୟୀ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହେବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦର୍ଶକମାନେ ମହିଳା ଉଦ୍ୟୋଗୀମାନଙ୍କଠୁ ସିଧାସଳଖ ହାତ ତିଆରି ଉତ୍ପାଦ କ୍ରୟ କରିବାର ସୁଯୋଗ ପାଇବେ, ଯାହା ସେମାନଙ୍କର ଆର୍ଥିକ ସଶକ୍ତିକରଣରେ ମଧ୍ୟ ସହାୟକ ହେବ।
କାର୍ଯ୍ୟକ୍ରମ ସହିତ ବଜାରର ବୁଲିବା, ନିଜର ପ୍ରଡ଼କ୍ଟକୁ ଶୋକେସିଂ କରିବା, ମୁଁ ଭାବୁଛି ଏଇଟା ଆଗକୁ ବହୁତ ବ୍ୟାପକ ହେବ। ପ୍ରତି ବ୍ଲକରେ ବି ମେଳା ଆୟୋଜନ କରାଯିବ। ଦେଖନ୍ତୁ, କିଛି କିଛି ପିସି ଗ୍ରୁପ୍ ଯେଉଁମାନେ କରିଛନ୍ତି, ଯେମିତି ଆପଣ ମିଶନ ଶକ୍ତି ବଜାରରେ ଦେଖିବେ ମହିଳାଙ୍କର ପ୍ରଡକ୍ସନ୍ ବି ହେଉଛି। କିନ୍ତୁ ମୋତେ ଲାଗୁଛି ଆପଣ ଯେଉଁ ପିବିଡି କଥା କହିଲେ, ପିବିଡ଼ିରେ ବହୁତ ବଡ଼ ବଡ଼ ଏଣ୍ଟରପ୍ରିନର ମାନେ ଆସିଥିଲେ। ଏଇଠି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀ ତାର ପ୍ରଡ଼କ୍ଟକୁ ଶୋକେସିଂ କରିବାକୁ ଆସିବ। ଏଇଠି ଆଉ କାହାର ପ୍ରଡ଼କ୍ଟ କେହି ଦେବା ବିକିବା ପାଇଁ ଆସିବେନି। ଏଇଠି ନିଜେ ପ୍ରଡ଼କ୍ଟ କରୁଥିବା ଯେଉଁମାନେ ଉତ୍ପାଦକ କରୁଛନ୍ତି, ସେମାନେ ଉତ୍ପାଦକ ଗୋଷ୍ଠୀ ହିଁ ଆପଣଙ୍କୁ ଦେଖାଯିବେ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ କମିଲା ସ୍କୁଲ ଡ୍ରପ୍ ଆଉଟ୍। ଶୁକ୍ରବାର ବିଧାନସଭାରେ ତଥ୍ୟ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାଙ୍କ ତଥ୍ୟ ମୁତାବକ 2020-21ରେ 21,09,796 ଛାତ୍ରଛାତ୍ରୀ ଥିବାବେଳେ 2023-24ରେ 21,10,493 ଛାତ୍ରଛାତ୍ରୀ ରହିଥିଲେ। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି। ଡ୍ରପ୍ ଆଉଟ୍ କମାଇବାକୁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ବିଧାନସଭାରେ ବିଭିନ୍ନ ସଦସ୍ୟଙ୍କ ପ୍ରଶ୍ନରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏ ଉତ୍ତର ରଖିଛନ୍ତି। ଏହା ସହିତ ମନ୍ତ୍ରୀ କହିଛନ୍ତି, 24ଟି ଜିଲ୍ଲାରେ 5ଟି ସ୍କୁଲ ରୂପାନ୍ତରଣ ପାଇଁ 3088 କୋଟି ଟଙ୍କା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 781, ଦ୍ୱିତୀୟ ପର୍ଯ୍ୟାୟରେ 2268 ଓ ତୃତୀୟ ପର୍ଯ୍ୟାୟରେ 2065 ସ୍କୁଲ ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ 736 ସ୍କୁଲର କାମ ଚାଲିଛି। ବିଭାଗ ଅନୁଧ୍ୟାନ କରିବ କିପରି ଠିକ୍ ଭାବରେ କାମ ହେବ। ଦେଖିବା ପରବର୍ତ୍ତୀ ଖବରକୁ। ଶେଷ ହେବାକୁ ଯାଉଛି ମହାକୁମ୍ଭ। ତେଣୁ ଶେଷ ସମୟରେ ପ୍ରୟାଗରାଜରେ ପହଞ୍ଚୁଛନ୍ତି ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ। ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ପୁରା ପ୍ରୟାଗରାଜକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯିବା ସହିତ କୌଣସି ପ୍ରକାର ଅଘଟ ଯେପରି ନ ଘଟେ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି। ଜିଲ୍ଲା ବାହାରୁ ଆସୁଥିବା ଗାଡ଼ିକୁ ସୀମିତ ରଖାଯାଇଛି। ଭିଡ଼କୁ ନିୟନ୍ତ୍ରଣ ପାଇଁ ଅଧିକ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ସେପଟେ ଦଳାଚକଟା ଯେପରି ନ ଘଟେ ସେ ନେଇ ଘାଟ ଉପରେ କଡ଼ା ନଜର ରଖାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, ତେଣୁ ଗାଡ଼ିଗୁଡ଼ିକ ଡାଇଭର୍ଟ କରାଯିବ। ଏବେ ୟୁପି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ହାଥରସ ଘଟଣାରେ ନ୍ୟାୟିକ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏ ରିପୋର୍ଟକୁ ଉପସ୍ଥାପିତ ହୋଇଥିଲା। ଏହାକୁ ଗୃହରେ ଉପସ୍ଥାପନ କରିବାକୁ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ରାଜ୍ୟ ସରକାର ରିପୋର୍ଟର ତଥ୍ୟକୁ ସାର୍ବଜନୀନ କରିନାହାନ୍ତି, କିନ୍ତୁ ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ ତେବେ ରିପୋର୍ଟରେ ଭୋଲେ ବାବାଙ୍କୁ ଅଭିଯୁକ୍ତ କରାଯାଇନି। ନ୍ୟାୟିକ ତଦନ୍ତ ରିପୋର୍ଟରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଛି। କମିଶନ ତାଙ୍କ ରିପୋର୍ଟରେ ପୋଲିସକୁ ତଦନ୍ତକୁ ସଠିକ୍ ଭାବରେ ବୋଲି ଜଣାଇଛନ୍ତି। ତେବେ ଏହା ସହିତ ଭବିଷ୍ୟତରେ ଘଟଣାର ପୁନରାବୃତ୍ତିକୁ ନ ହେବାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଦୁର୍ଘଟଣା ପଛରେ କମିଶନ ଷଡ଼ଯନ୍ତ୍ରର ପ୍ରମାଣ ପାଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନି। ଗତ 2 ଜୁଲାଇ 2024ରେ ହାଥରସର ସିକନ୍ଦରାଓ ଅଞ୍ଚଳର ଫୁଲରାଇ ଗାଁରେ ଭୋଲେ ବାବା ଓରଫ ନାରାୟଣ ସରକାର ହରିଙ୍କ ସତ୍ସଙ୍ଗ ପରେ ଦଳାଚକଟା ହେବାରୁ 121 ଜଣଙ୍କର ମୃତ୍ୟୁ ହୋଇଥିଲା। ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ନୂଆ ମୁଖିଆ ପାଇବା ପରେ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଭବନ। ନୂଆ ମୁଖିଆକୁ ସ୍ୱାଗତ ପୂର୍ବରୁ କଂଗ୍ରେସ କାର୍ଯ୍ୟାଳୟରେ ରିଷ୍ଟ ଖଣ୍ଡନ ପାଇଁ କରାଯାଇଛି ହୋମଯଜ୍ଞ। ବିଜେପି ବିଜେଡି ଭଳି ଆମ ପାଖରେ ପଇସା ନାହିଁ, ଲୋକଙ୍କୁ ଭିକ ମାଗିବୁ, ଲୋକଙ୍କ ଟଙ୍କାରେ କଂଗ୍ରେସ ତିଆରି କରିବୁ ବୋଲି ଆଜି ପିସିସି ସଭାପତି ଭାବରେ ବିଧିବଦ୍ଧ ଦାୟିତ୍ୱ ନେବା ପରେ କହିଛନ୍ତି ଭକ୍ତ ଚରଣ ଦାସ। ସେ ଆହୁରି କହିଛନ୍ତି, ଜଣେ ପିସିସି ସଭାପତି ହେଲା ମାନେ ସିଏ ହିଁ ସବୁକିଛି ତା ନୁହେଁ, ମତେ ଯିଏ ଯାହା କହୁ ସବୁ ଶୁଣିବାକୁ ମୁଁ ପ୍ରସ୍ତୁତ ରହିଛି। ଲହୁ ଲୁହ ଦେଇ ଦଳକୁ ଆଗକୁ ନେବି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ବିଭିନ୍ନ ରାଜ୍ୟରେ ମୋତେ ବହୁ ବଡ଼ ଦାୟିତ୍ୱ ଦେଇଛନ୍ତି। ରାଜ୍ୟରେ ଦଳକୁ ସଂଗଠିତ କରି ତାଙ୍କ ଋଣ ଶୁଝିବି ବୋଲି କହିଛନ୍ତି ଭକ୍ତ ଦାସ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।